ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଯିଏ ବି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ମୁଁ ଯେତେବେଳେ ଘରେ ଥିଲି ନା ଗାଁରେ, ତ ସେଇ ଟାଇମ୍ରେ ଦେଖନ୍ତୁ, ଏସବୁ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ଏଗୁଡ଼ା ମୁଁ ନିଜେ ବନେଇଥିଲି। ତ ବହୁତ ବର୍ଷ ହେଇଗଲାଣି, କମ୍ ସେ କମ୍ 7-8 ବର୍ଷ ହେଇଗଲାଣି ବନେଇଥିଲି। 7, ହଁ, 7-8 ବର୍ଷ ପୂର୍ବରୁ ବନେଇଥିଲି ସାଙ୍ଗମାନେ। ଆଉ ତାପରେ ନା କିଛି ଅଧା ହେଇଛି, କିଛି ତ ପୁରା କରିଥିଲି। ଆଉ ସମୟ ଅଭାବ ଯୋଗୁଁ ମୁଁ ଏସବୁ ରଖିଦେଇଥିଲି। ଆଉ ଦେଖନ୍ତୁ, ହାତରେ ହିଁ ଏସବୁ ବନେଇଥିଲି। ଆଉ ଇଏ ସବୁ ଡିଜାଇନ୍ ବନେଇବି ବୋଲି ପ୍ଲାଷ୍ଟିକ୍ ଗୁଡ଼ା ରଖିଛି, କିନ୍ତୁ ସମୟ ମିଳିଲା ନାହିଁ। ଆଉ ଦେଖନ୍ତୁ, କେତେ ବର୍ଷରୁ ସାମାନ ସାଇତିକି ରଖିଛି। ତ ମୁଁ ଘରକୁ ଯେହେତୁ ଯାଇଥିଲି ଗାଁକୁ, ତ ଭାବିଲି ଏସବୁ ଟିକେ ସୁଟ୍ କରିଦେବି, କାହିଁକିନା ସବୁ ଘରେ ହିଁ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ପୁରା ଆଉ ଧୂଳି ହେଇଯାଇଛି, ମଇଳା, କଲର୍ ଫେଡ଼୍ ବି ହେଇଗଲାଣି। ଆଉ ସବୁ ଯେତିକି ବି ଡିଜାଇନ୍ ଦେଖନ୍ତୁ, ଏସବୁ ମୁଁ ନିଜେ ହାତରେ ବନେଇଥିଲି ସାଙ୍ଗମାନେ। ସେତେବେଳେ ପିଲାମାନେ ହେଇ ବି ନଥିଲେ। ଆଉ ହେଇଗଲାଣି, ବହୁତ ଦିନ ହେଇଗଲାଣି। ତ ଏସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଆହୁରି ବି ବନେଇଛି, ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଏସବୁ ନା ମୁଁ ଏବେ ଭୁଲିଗଲିଣି, ସେତେବେଳେ ବନେଇଥିଲି। ଆଉ କିଛି କାମ ନଥିଲା, ବାସ୍ ଏକୁଟିଆ, ସେତେବେଳେ ପିଲାପୁଲି ବି ନଥିଲେ, ତ ଏସବୁରେ ଟାଇମ୍ ପାସ୍। ଆଉ ଏଇଟା ଚୁଡ଼ି ହ୍ୟାଙ୍ଗିଂ ପାଇଁ ଦେଖନ୍ତୁ ବନେଇଥିଲି, କେତେ ସୁନ୍ଦର ଡିଜାଇନ୍। ଆଉ ଗୋଟେ କଲର୍ରେ ବନେଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଭ୍ୟାନିଟି ବ୍ୟାଗ୍ ବନେଇଥିଲି, ତ ଧୂଳି ଫୁଳି ହେଇକି ପଡ଼ିଛି ଦେଖନ୍ତୁ। ଆଉ ଏଇଟା କେହି ମାନେ ୟୁଜ୍ କରୁନାହାନ୍ତି। ଆଉ ସେତେବେଳେ ମୁଁ ଏଇଟା ସଉକରେ ବନେଇଥିଲି। ଦେଖନ୍ତୁ, ଗୋଟେ ରହିବ ମାନେ ସ୍ମୃତି ବୋଲି। ଆଉ ଏସବୁ ନା ରାଜସ୍ଥାନରେ ଯେତେବେଳେ ଥିଲି ସେତେବେଳେ ବନେଇଥିଲି ସାଙ୍ଗମାନେ, ବହୁତ କିଛି ଜିନିଷ ବନେଇଥିଲି। ଆଉ ବ୍ୟାଗ୍ର ଡିଜାଇନଟା ଦେଖନ୍ତୁ, ଧୂଳି ହେଇଛି କିନ୍ତୁ ୟାର କଲର୍ ଫେଡ଼୍ ହେଇନି। ଆଉ ମାନେ ଏଇଟା ଦୁଇଟା କଲର୍ରେ ହିଁ ମୁଁ ବନେଇଛି। ଆଉ ପଛପଟେ ଗୋଟେ ଡିଜାଇନ୍, ଆଗ ସାଇଡ଼୍ରେ ଗୋଟେ ଡିଜାଇନ୍ ବନେଇଛି। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ତାପରେ ଆହୁରି ବି ମୁଁ ଜିନିଷ ଦେଖେଇବି। ଏଇଟା ହେଉଛି ପର୍ସ। ଦେଖନ୍ତୁ, ମୋତିରେ ହିଁ ମୁଁ ପର୍ସ ବନେଇଥିଲି, କିନ୍ତୁ ଏଟା ବି କମ୍ପ୍ଲିଟ୍ ହେଇନି। ଆଉ ମାନେ ଭିତରେ କପଡ଼ା ଲଗେଇବା ଥିଲା, କପଡ଼ା ଆଉ ଚେନ୍ ଲଗେଇଥାନ୍ତି। ଆଉ ଭ୍ୟାନିଟି ବ୍ୟାଗ୍ରେ ବି କପଡ଼ା ଚେନ୍ ଲାଗିଥାନ୍ତା, କିନ୍ତୁ ଲଗେଇ ପାରିଲି ନାହିଁ ସେତେବେଳେ। ଆଉ ଏମିତି ପର୍ସ ମାନେ ଆହୁରି ବି ବନେଇଥିଲି, ତ ସେଗୁଡ଼ା କେଉଁଠି କେଉଁଠି ରହିଛି କେଜାଣି, ମୋର ମନେ ପଡ଼ୁନାହିଁ। ତ ଯେହେତୁ ମୁଁ ଆସିଛି, ଏମିତି ରୁମ୍ ସଫା କରୁଥିଲି, ତ ଏଗୁଡ଼ା ମୋତେ ଦେଖା ମାନେ ମନେ ପଡ଼ିଗଲା। ଆଉ କିଛି ରଖିଦେଇଥିଲି ବକ୍ସ ଭିତରେ, ତ ସବୁ କାଢ଼ିକି ଆଉ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ଫ୍ଲାୱାର ପଟ୍ ବି ବନେଇଥିଲି। ଆଉ ତାପରେ ମୁଁ ନା ସୁଇଟର୍ ବି ଗୋଟେ ବୁଣିଛି, ସୁଇଟର୍। ଆଉ ଯେଉଁ ଏ ଦେଖନ୍ତୁ, କ୍ରୋସ୍ ଗୁଡ଼ା ବି ରଖିଛି ମୁଁ। ଆଉ ଦେଖନ୍ତୁ, ଇଏ ସବୁ ଯେଉଁ ସୂତା ବା ଧାଗା କହିପାରିବେ। ଦେଖନ୍ତୁ, ଏତିକି ସାରା ଅଛି, ଆଉ ମୋତି ବି ଅଛି, ସବୁ ସାମାନ ଅଛି ସାଙ୍ଗମାନେ। ଆଉ ଦେଖିବା, ସମୟ ହେବ ଯଦି ମୁଁ ବନେଇବି ଆଉ ବୋଲି ଭାବୁଛି। ତାପରେ ଆମେ ପଳେଇ ଆସିଲୁ। ମାନେ ଏଇଟା ହେଉଛି ରାତିର ବ୍ଲଗ୍। ଏଇଟା ନା ମୁଁ ଯେତେବେଳେ ଆମେ କେନ୍ଦୁଝରରେ ଥିଲୁ, ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ରାତି 11:30, 12ଟା ସମୟ ହେଇଗଲାଣି, ବସ୍ ଆସୁନାହିଁ। ଆଉ ଆଜି ନା ବହୁତ ଲେଟ୍ ବସ୍ର, ତ ସେଥିପାଇଁ ମାନେ ବହୁତ ରାତିରେ ବସ୍ ଆସିଲା। କମ୍ ସେ କମ୍ ଲାଗିଗଲା 12ଟାରେ ବସ୍ ଆସିଲା। ମାନେ ଯେଉଁ ଘାଟିରେ ଭିଡ଼ ଥିଲେ, ଜାମ୍ ଥିଲା ଗାଡ଼ି, ତ ସେଥିପାଇଁ। ତାପରେ ଆମେ ନାଇଟ୍ ବସ୍ରେ ଆସିଲୁ ରାଉରକେଲା। ରାଉରକେଲାରେ ସକାଳ 6ଟାରେ ପହଞ୍ଚିଲୁ। ପହଞ୍ଚିକି ଆମେ ଗୋଟେ ହୋଟେଲରେ ରହିଥିଲୁ। ତ ଦେଖନ୍ତୁ, ଛୁଆମାନେ କେମିତି ମସ୍ତି କରୁଛନ୍ତି ହୋଟେଲରେ।
ଆଉ ଝିଅ ପୁରା ବାଥରୁମ୍ରେ ବସିଛି। ଏଠି ଦେଖ ତ, ପାଣି ସିଷ୍ଟମ୍ ଅଛି ନା, ତାକୁ ଭଲ ଲାଗୁଛି। ଆଉ ହାତ ଧୋଉଛି ବାର ବାର, ଦେଖନ୍ତୁ, ମୁହଁ ଧୋଉଛି, ହାତ ଧୋଉଛି। ଆଉ ଗୋଟେ ତ ଦେଖୁଛି ଫୋନ୍। ଏଇଟା ମାନେ ଏସି ନୁହଁ, ବିନା ଏସି ବାଲା ରୁମ୍। ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ତ ସାନ ଝିଅ ତା ବାବା ଯାଇଛନ୍ତି ତଳକୁ, ମାନେ ଅଟୋ ଠିକ୍ କରିବା ପାଇଁ। ବଡ଼ ଝିଅ ମୁଁ ଅଛୁ ରୁମ୍ରେ। ସବୁ ଆମର ଦେଖନ୍ତୁ, ସାମାନ ପତ୍ର ବି ଏଇଠି ଥୁଆ ହେଇଛି। ଏଠି ସବୁ ସାମାନ।
ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ବଡ଼ ଝିଅ ତାର ଦେଖୁଛି ମୋବାଇଲ ଫୋନ୍, କାର୍ଟୁନ୍ ଦେଖୁଛି, କାନ୍ଦୁଛି। ନହେଲେ ସେ ମୁଁ କହିଲି କି ମାମା ବସ୍, ଏମିତି ଜମାରୁ ଶୁଣୁନାହିଁ, ହଇରାଣ କରୁଛି ଝିଅଟା। ଟ୍ରେନ୍ ତ ଆମର ଲେଟ୍ ହେଇ ହେଇକା ଚାଲିଛି ସାଙ୍ଗମାନେ, କ'ଣ କରିବା? ବହୁତ ହଇରାଣ ହେଇକି ଆସିଛୁ। ଆଉ ମାନେ କାଲି ରାତି ବସ୍ ଥିଲା ଆମର 10ଟା ବେଳେ, ଆସିଲା 12ଟାରେ ବସ୍ ଆସିଲା, ମାନେ 12:30ରେ କେଉଁଝରରୁ ଛାଡ଼ିଲା ବସ୍। ଭାବନ୍ତୁ ମାନେ କେତେ ସମୟ ପୁରା ଛିଡ଼ା ହେଇ ହେଇକା, ଆଉ ପୁରା ବିରକ୍ତ ଲାଗୁଥାଏ। ଆଉ ଖାସ୍ କରି ନା ପିଲାମାନେ ଅଧିକା ହଇରାଣ କରିଥାନ୍ତି। ଯାହା ହଉ, ସାନ ଝିଅକୁ ତା ବାବା ବୁଲେଇ ଦେଲେ ତ ସେ ଶୋଇପଡ଼ିଲା। ଏମିତି କାନ୍ଧରେ ଲଦିକି ତାକୁ ବୁଲେଇ ଦେଲେ, ଶୋଇପଡ଼ିଲା। ଆଉ ବଡ଼ ଝିଅଟା ମାନେ ବହୁତ ହଇରାଣ କଲା। ଲାଷ୍ଟରେ ତାକୁ ଫୋନ୍ ଦିଆହେଲା, ଫୋନ୍ ଦେଖିଲା, ଫୋନ୍ରେ ବି ସୁଇଚ୍ ଅଫ୍ ହେଇଗଲା। ବହୁତ ହଇରାଣ ହେଇକି ଆସିଛୁ ସତରେ। ଆଉ ପାଖରେ ଷ୍ଟେସନ୍ ନଥାଇକି ଏମିତି ଅସୁବିଧା ହେବା ପାଇଁ ପଡ଼ୁଛି। ଆଉ ରାଉରକେଲା ହିଁ ଆସିବା ପାଇଁ ପଡ଼ୁଛି। ଆଉ ଯେଉଁ ଟ୍ରେନରେ ଆମେ ଯାଉ, ରାଉରକେଲା ନହେଲେ ତାଳଚେର, ଆଉ କଟକ ଗଲେ ତ ଆଉ ଗୋଟେ ଦିନ ପୂର୍ବରୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇଠିକି ପଳେଇ ଆସୁ। ଏବେ ଅଛୁ ଆମେ ହୋଟେଲରେ, ମାନେ ଲଜ୍ରେ ହିଁ ଅଛୁ, ବସଷ୍ଟାଣ୍ଡ ପାଖରେ, ମାନେ ରାଉରକେଲାର ବସଷ୍ଟାଣ୍ଡ ପାଖରେ ଯେଉଁ ଲଜ୍ଟା ବା ହୋଟେଲ, ସେଇଠି ହିଁ ଅଛୁ। ବ୍ରେକଫାଷ୍ଟ ବି ହେଇଗଲାଣି, ପୁରୀ ତରକାରୀ ହିଁ ଅର୍ଡ଼ର କରିଥିଲେ ଆଉ ପହଞ୍ଚେଇ ଦେଇକି ଗଲେ, ଖାଇଦେଲୁ। ଆଉ ମୋତେ ନା ଭିଡ଼ିଓ କରିବା ପାଇଁ ବି ଜମାରୁ ମାନେ ଇଚ୍ଛା ବି ହେଉନାହିଁ, ମୋତେ ଭାରି ଟେନସନ୍ ଲାଗୁଛି। ଚୁର କ'ଣ କ'ଣ ନେଇକି ଆସୁଛ ଦୋକାନରୁ?
ଶୁଣ, ଅଟୋ ବାଲା 100 ଟଙ୍କା ନେଉଛି, ରିକ୍ସା ବାଲା 100 ଟଙ୍କା ନେଉଛି।
ହଁ, ଠିକ୍ ଅଛି।
ଯେ ରିକ୍ସା ବାଲା କ'ଣ କରୁଛି କି, ସିଏ ସେ ଲଗେଜ ବୋହି ଦେବ, ପହଞ୍ଚେଇ ବି ଦେବ। ଅଟୋ ବାଲା ନାଇଁ କରେ।
ଯେ 4ଟା ହବନି ରିକ୍ସାରେ।
ହେଇଯିବ କହୁଛି।
ତାପରେ ଆମେ ଆସିଗଲୁ ଷ୍ଟେସନକୁ ସାଙ୍ଗମାନେ। ତ ଦେଖନ୍ତୁ, ବହୁତ ହଇରାଣ କରିଛନ୍ତି ପିଲାମାନେ। ତା ବାବା ଯାଇଥିଲେ ମାନେ ଭାତ ଡାଲି କିଛି ଆଣିବା ପାଇଁ। ମୁଁ କହିଲି କି ଯାଅ, ଟ୍ରେନ୍ର ଖାଇବା ତ ଖାଇବନି ଝିଅ। ତ ସେଥିପାଇଁ ତା ବାବା ଯାଇଥିଲେ ଭାତ ଡାଲି ଆଣିବା ପାଇଁ ଆଉ ଭଜା ଫଜା ଏମିତି ମାନେ ସାଧା ଖାଇବେ ନା ପିଲାମାନେ। ତ ସେଥିପାଇଁ ମୁଁ କହିଲି କି ଯାଅ, ବାହାରୁ ନେଇକି ଆସିବ। ତ ସେ ପୁଣି ଯାଇଥିଲେ ଆମକୁ ଛାଡ଼ି ଦେଇକି। ଆଉ ଏଇଠି ଦେଖନ୍ତୁ, ମୁଁ ପିଲାମାନଙ୍କୁ ନେଇକି ଥିଲି। ହଁ, ସେତେବେଳେ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ଦୁଇଟା ପିଲାଙ୍କୁ ମୁଁ ଦେଖୁଥିଲି। ଆଉ ବହୁତ ହଇରାଣ କରିଛନ୍ତି। ଦେଖନ୍ତୁ, ତା ବାବା ଠିକ୍ସେ ଚାଲି ପାରୁନାହାନ୍ତି। ଆଉ ଏପଟେ ବଡ଼ ଝିଅ ବହୁତ ହଇରାଣ କରୁଛି, କାହିଁକିନା ଗରମ ପ୍ରବଳ ହେଉଛି, ବହୁତ ଗରମ ହେଉଛି। ଆଉ ଏଇଟା ହେଉଛି ରାଉରକେଲା ଷ୍ଟେସନ। ଦେଖନ୍ତୁ, ଆମେ ଏଇଠି ଛିଡ଼ା ହେଇଛୁ। ଆମର ଏପଟେ ଲାଗିବ, ମାନେ ଏଇଟା ହେଉଛି 1 ନମ୍ବର ରେ ଲାଗିବ ଟ୍ରେନ୍। ତ ଆମେ ଏଇ ସାଇଡ଼୍ରେ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ସବୁ ସାମାନ ପତ୍ର ନେଇକି ଆସିଛୁ। ଆଉ ସାନ ଝିଅ ନା ଆଇସ୍କ୍ରିମ୍ ଖାଇବି, ମାନେ ଆଇସ୍କ୍ରିମ୍ ନୁହଁ, ସେଇଟା ମିଠା ଦହିଟା, ସେ ଏଇଟା ଖାଇବି ଏଇଟା ଖାଇବି କହିଲା। ତ ତା ବାବା ନେଇକି ଆସିଲେ। ଦେଖିଲା ବେଳକୁ ସେ ଧରିକି ବୁଲୁଛି ସତ, କିନ୍ତୁ ଖାଇଲାନି। ତା ବାବା ଲାଷ୍ଟ ଖାଇଲେ। ଆଉ ବହୁତ ହଇରାଣ କରିଛନ୍ତି, ସତରେ ବହୁତ ହଇରାଣ କରିଛନ୍ତି। ତାପରେ ଟ୍ରେନରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ସାଙ୍ଗମାନେ। ଆଉ ଆମେ ପହଞ୍ଚିଗଲୁ ଘରକୁ। ଦେଖନ୍ତୁ, ପହଞ୍ଚିଲୁ ୟୁପି। ଆଉ ରୁମ୍ର ହାଲତ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଅନ୍ କରୁଛି ମୁଁ, ଲାଇଟ୍ ଜଳୁଛି କି ନାହିଁ ବୋଲି। ତ ଦେଖନ୍ତୁ କେମିତି ଅବସ୍ଥା ହେଇଛି, କାହିଁକିନା ବହୁତ ଦିନ ହେଇଗଲା, 2 ମାସ ପାଖାପାଖି ହେଇଗଲା। ତ ଦେଖନ୍ତୁ ଆଉ କି ଅବସ୍ଥା ହେଇଛି, ପିଲାମାନେ ଆସିକି ପୁରା ଚଢ଼ିଗଲେଣି ବେଡ଼ରେ। ଆଉ ଏଇଟା ବେଡ଼ରୁମ୍, ପୁଣି ସଜାଡ଼ ହେବ ଘର। ତ ଏମିତି ହିଁ ଆଉ ମାନେ ଆଉ ଦେଖନ୍ତୁ, ଆଉ ଥରେ ପୁଣି ଘର ମାନେ ସଫାସୁଫି ହେବ, ଝଡ଼ାଝଡ଼ି ହେବ, ତାପରେ ସଜାଡ଼ା ହେବ। ଏମିତି ହିଁ ଛୁଟି ଯାଅ, ଟେନସନ୍ ଆସିଲେ ଟେନସନ୍ କେତେ କାମ କରିବ, ଆଉ ପୁରା ଏଇଥିପାଇଁ ବିରକ୍ତ ଲାଗେ। ଲଙ୍ଗ୍ ଛୁଟି ହେଇଗଲା ନା। ତ ଦେଖନ୍ତୁ, ଫ୍ରିଜ୍ ବି ଇଏ ଦେଖୁଛନ୍ତି, ଆଉ ଫ୍ରିଜ୍ରେ ନା ପୁରା ବରଫ ଜମିଯାଇଛି ବୋଲି କହୁଛନ୍ତି, କାହିଁକିନା ଫ୍ରିଜ୍ଟା ବନ୍ଦ କରିକି ଯାଇଥିଲେ, କାଳେ ଖରାପ ହେଇଯିବ କି କ'ଣ ବୋଲି ମୁଁ ଅନ୍ କରିଦେଇକି ହିଁ ଯାଇଥିଲି। ତାପରେ କିଚେନ୍ର ଲାଇଟ୍ ଜଳୁନି। ତ ଦେଖନ୍ତୁ, କିଚେନ୍ର ଲାଇଟ୍ଟା ମୁଁ କହୁଛି ଜଳୁନି, ଆଉ ପୁରା ନା ଯେଉଁ ଜାଲି ଯେଉଁ ଦେଖନ୍ତୁ ପୁରା ଜାଲା ଜାଲା ହେଇଯାଇଛି, ମାନେ ଏତେ ଅସନା ହେଇଯାଇଛି ଯେମିତି କେହି ମାନେ ବର୍ଷ ବର୍ଷ ଧରିକି ରହୁନଥିଲେ, ଏମିତି ହେଇଯାଇଛି ରୁମ୍ଟା। ଦେଖନ୍ତୁ, ପୁରା ଜାଲା ଜାଲା ହେଇଯାଇଛି ଆଉ ଘରର ଅବସ୍ଥା ଦେଖନ୍ତୁ। ତ ଏମିତି ସାଙ୍ଗମାନେ, ଆଉ ସଫା କରିବା ପାଇଁ ତ ପଡ଼ିବ, ଟାଇମ୍ ଲାଗିବ ଯାହା ବି ହଉ।
ତ ୟୁପି ତ ପହଞ୍ଚି ହେଇଛି, କିନ୍ତୁ ମୋର ଭିଡ଼ିଓ ନା ଲେଟ୍ରେ ଆସୁଛି ସାଙ୍ଗମାନେ। ଆଉ ଦେଖନ୍ତୁ କି ଅବସ୍ଥା, କିଚେନ୍ର ଅବସ୍ଥା ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେମିତି ପୁରା ଜଲା ଜଲା ଏମିତି ହେଇଛି ଆଉ ରୁମ୍ର ଅବସ୍ଥା। ଆଉ ଏଇଟା ପୁଣି ସଫା କରିବା ପାଇଁ ପଡ଼ିବ। ସଫା ପୁଣି ରହିବୁ, ଆଗରେ ଯେମିତି ସଫା କରିକି ରହୁଥିଲୁ ସେମିତି ହିଁ ରହିବୁ ସାଙ୍ଗମାନେ। ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ, ଗ୍ୟାସ୍ ଆଉ କଡ଼େଇଟା ମୁଁ ଭୁଲି ଯାଇଥିଲି, ସେମିତି ମାନେ ଓଲଟେଇକି ରଖିନଥିଲି। ତ ଗ୍ୟାସ୍ ଉପରେ କିଛି କରୁଥିଲି, ଛାଡ଼ି ଦେଇକି ପଳେଇଥିଲି। ତ ସେ କଡ଼େଇ ବି ଏମିତି ଅବସ୍ଥା ହେଇଯାଇଛି। ଆଉ ଦେଖନ୍ତୁ, ଏସବୁ କିଚେନ୍ ସଫା ମାନେ ଚାଲିଛି, ଧୁଆ ଧୋଇ ସବୁ ବାସନ ବି ଧୋଇଲୁଣି। ଆଉ ଦେଖନ୍ତୁ, ଏସବୁ ତଳେ ମାନେ ପାଣି ଢଳା ହେଇଛି, ଏମିତି ମାନେ ଘର ଧୁଆ ହେବ ନା, ତ ସେଥିପାଇଁ ଆଉ ସବୁ ସଫାସୁଫି ଚାଲିଛି ସାଙ୍ଗମାନେ। ଆଉ କ'ଣ କରିବା, ଆଉ ପାଣି ଢାଳିକି ମାନେ ପାଣି ଢାଳି ଦେଇଛନ୍ତି ଆସିକି ଆଗ ପିଲାମାନେ। ତ ଏସବୁ ସାମାନ ପତ୍ର ଦେଖନ୍ତୁ, ମାନେ ଗୋଟେ ଗୋଟେ ସଫା କରାହେଉଛି। ଆଉ ତଳଟା ଧୁଆ ହେଇଛି ନା, ତ ସେଥିପାଇଁ ବାସନ ବି ଏତିକି ରଖ।